ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ କଥାଟି। ଅନେକ ବର୍ଷ ତଳର କଥା। ଗାଁରେ ଦୋଳ ସମୟ ଥାଏ, ଖରା ଦିନ, ସମସ୍ତେ ଦୋଳ ପର୍ବ ପାଇଁ ପୁରା ବ୍ୟସ୍ତ। ହରିଆ ଘର ବି ବହୁତ ବ୍ୟସ୍ତ ଥାଆନ୍ତି। ତା ଭିତରେ ହରିଆ ସ୍ତ୍ରୀ ରାତି 3ଟାରୁ ଉଠି ସେ ତା'ର କାମରେ ଲାଗି ପଡ଼ିଥାଏ। କାରଣ ଆଉ ଅଳ୍ପ ଦିନ ରହିଲା ଦୋଳ। ଯଦି ଏବେଠୁ ଘର ଦ୍ୱାର ବାଡ଼ି ସଫାସୁତୁରା ନହେଲା, ଏବେଠୁ କିଛି ରାତିରୁ କାମ ନହେଲା, ତ ସିଏ ଏକୁଟିଆ ମଣିଷ ପାରିବନି। ତା'ର କେହି ବି ତା ସହିତ ହେଲ୍ପ କରିବା ପାଇଁ ନଥାନ୍ତି। ତ ସିଏ ରାତିରୁ ଉଠିକି କ'ଣ କଲା, ଫୁଲ ତୋଳିବାକୁ ଆସିଥାଏ। ତାରି ଘର ଆଗରେ ଗୋଟେ ବିରାଟ ବଡ଼ ବଗିଚା ସିଏ କରିଥାଏ। ବଢ଼ିଆ ଫୁଲ ଫଳ ଏମିତି ସବୁ ଗଛ ଫୁଛ ଲଗେଇଥାଏ। ତ ସେ ଫୁଲ ତୋଳୁଥାଏ। ହଠାତ୍ ତା ନଜର ପଡ଼ିଗଲା ଆଗରେ ଥିବା ନାଳବନ୍ଧ ଉପରେ। ତାଙ୍କ ଘର ଆଗକୁ ଅନେକ ବାଟରେ ଦୂରରେ ଅଛି ନାଳବନ୍ଧ। ସେଇ ନାଳବନ୍ଧ ଉପରେ ନଜର ପଡ଼ିଲା। ସେ ଦେଖିଲା କି ଗୋଟେ ଧଳାଟେ ହେଇକି କ'ଣ ସେ ନାଳବନ୍ଧ ସାରା ବୁଲୁଛି, ଚାଲୁଛି, ପୁଣି ଆସୁଛି, ଚାଲୁଛି, ଆସୁଛି। ଏହା ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା। କିଏ? ହରିହର ସ୍ତ୍ରୀ ଆଶ୍ଚର୍ଯ୍ୟ ହେଇଗଲା। କହିଲେ, ଏତେ ରାତିରେ ନାଳବନ୍ଧ ଉପରେ ହୁଏତ କିଏ ଆସିଥିବେ, ଝାଡ଼ା ଫାଡ଼ା ଆସିଥିବେ। ଆଉ ସିଏ ଆଉ ଏତେ ତାକୁ ଧ୍ୟାନ ଦେଲା ନାହିଁ। କିନ୍ତୁ ଫୁଲ ତୋଳି ସାରିକି ଯେତେବେଳେ ସେ ଘର ଭିତରକୁ ଆସିବା ପାଇଁ ଚେଷ୍ଟା କରିଛି, ସିଏ ଦେଖିଲା କି ସେଇ ଯେଉଁ ଧଳା ଇଏଟା ଧୀରେ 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 ଗାଁ ଭିତର ଆଡ଼ିକି ଆସୁଛି। ତ ସିଏ ତା ମନରେ ଭୟ ଆସିଗଲା। ସିଏ ଧୌଡ଼କିନା ଯାଇକି ତାର ଘରର କବାଟ କିଳିଦେଲା। ଆଉ ସେ ତାର ଯେଉଁ ଗାଁ ଗହଳିରେ ପୁରୁଣା କାଳିଆରେ ସବୁ ଛୋଟ ଛୋଟ କବାଟ, ଛୋଟ ଛୋଟ ଝରକା ଥାଏ, ତ ଝରକାରେ ଟିକେ ଫାଙ୍କ କରିକି ସେ ଦେଖିଲା। ସିଏ ଦେଖିଲା କି ଗୋଟେ ସ୍ତ୍ରୀ ଲୋକଟିଏ ଧଳା ଶାଢ଼ୀ ପିନ୍ଧିଛି, ଚୁଟି ମୁକୁଳା କରିଛି, ସେ ଚାଲି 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 ଆସିଲା। ସେ ସ୍ତ୍ରୀ ଲୋକଟା ଯେତେବେଳେ ଚାଲିକି ଆସିଲା, ସେ ଠିକ୍ ହରିଆ ଘର ପାଖରେ, ମାନେ ସେଇ ଝରକା ପାଖରେ ରହିଲା। ଆଉ ସେଇ ଝରକାକୁ ଟିକେ ଚାହିଁଲା ଆଉ ମୁରୁକେଇ ହସି ଦେଇକି ପୁଣି ଆଗକୁ ଚାଲିଲା। ହରିଆ ସ୍ତ୍ରୀ ସେତେବେଳକୁ ଭୟରେ ପୁରା ଆତଙ୍କିତ। ହରିଆ ସ୍ତ୍ରୀ ଜାଣିଥିଲା, କହିଲା ଇଏ ବୋଧେ ଜାଣିଦେଲା କି ମୁଁ ଆକୁ ଲୁଚିକି ଦେଖୁଛି। ମନରେ କିନ୍ତୁ ହରିଆ ସ୍ତ୍ରୀ ଗୋଟେ ଆସିଗଲାଣି ଜୋସ୍ କି ଇଏ କୁଆଡ଼େ ଯାଉଛି, କ'ଣ କରୁଛି, ଆକୁ ଜାଣିବାକୁ ପଡ଼ିବ। ସ୍ୱାମୀ ଶୋଇଛି, ଦୁଇ ପିଲା ତାର ଶୋଇଛନ୍ତି। ସିଏ କ'ଣ କଲା, ତା କବାଟଟିକୁ ଧୀରେ କିନା ଖୋଲିଲା ଆଉ ଧୀରେ କିନା ଯିବାକୁ ଲାଗିଲା। ପାଉଁଜିକୁ ପାଦରୁ ଖୋଲିକି ରଖିଦେଲା, କାଳେ ଝମଝମ ଶବ୍ଦରେ ସେ ସ୍ତ୍ରୀ ଲୋକ ଶୁଣିଦେବ। ସେ ଜାଣିବାକୁ ଚାହୁଁଥିଲା ସେ ସ୍ତ୍ରୀ ଲୋକଟି କିଏ। ସେ ଆଗେ ଆଗେ ସେ ସ୍ତ୍ରୀ ଲୋକ, ହରିଆ ସ୍ତ୍ରୀ ତା ପଛେ ପଛେ ଅଛି। ହରିଆ ସ୍ତ୍ରୀ ଗୋଟେ ଗଛ ମୂଳେ ମୂଳ ଦେଇ ଯାଉଥାଏ ତାକୁ ତା ପଛରେ ଲୁଚି ଲୁଚିକା। ହଠାତ୍ ଦେଖିଲା କି ତିନି ଚାରିଟା ଘର ପରେ ଗୋଟେ ନିଅଂଶି ଢିଅ ଥିଲା, ମାନେ ଯେଉଁ ଢିଅରେ କେହି ମାନେ ରହୁନାହାନ୍ତି, ତାଙ୍କର ବଂଶ ପୁରା ଲୋପ ପାଇଯାଇଛି। ସେ ସ୍ତ୍ରୀ ଲୋକଟା କ'ଣ କଲା, ସେଇଠି ଗୋଟେ ବିରାଟ ବଡ଼ ନଡ଼ିଆ ଗଛ ଥାଏ, ସେଇ ନଡ଼ିଆ ଗଛରୁ ଧୁମକିନା ଚଢ଼ିଗଲା। ଆଉ ନଡ଼ିଆ ଗଛରେ ଚଢ଼ିକି ଦୁଇ ଚାରିଟା ନଡ଼ିଆ ତଳକୁ ଧୁମଧାମ ଧୁମଧାମ ହେଇ ପଡ଼ିଲା। ହରିଆ ସ୍ତ୍ରୀ ଆଲୋ ବୋଉଲୋ ମରିଗଲି କହିକି ବିକଳିଆ ହେଇକି ଦୌଡ଼ିଛି। ଦୌଡ଼ିକି ଆସି ତା ସ୍ୱାମୀକି ସବୁ କଥା କହିଲା। ତା ସ୍ୱାମୀ କହିଲା, ତୋତେ କିଏ କହୁଥିଲା ସେଠିକି ଯିବା ପାଇଁ? ତୁ ଜାଣିନୁ ଏଇ ଯେଉଁ ଏଇଟା ଯାହାର ଜାଗା, ଇଏ ସେଇ ବୁଢ଼ୀ, ମାନେ ସେଇ ଏଇ ବୁଢ଼ୀଟା ତାର କେହି ବି ପିଲାପିଲି ନଥିଲେ, ସିଏ ତାର ଏଇଠି ମରିଥିଲା, ତାର କେହି ବି ସନ୍ତାନ ନଥିଲା। ଆଉ ତା ସମ୍ପତ୍ତିକୁ ତାର ଭାଇଆଳି ମାନେ ଯିଏ ଜବରଦସ୍ତି ଖାଇଗଲେ। କିନ୍ତୁ ଏଇ ଯେଉଁ ଜାଗାରେ ଆଜି ଯାଏଁ କେହି ଘର ଏଥିପାଇଁ କରିନାହାନ୍ତି, ତାର ଆତ୍ମା କେବେ ବି କାହାକୁ ଏଠି ଘର କରେଇ ଦେଉନି କି କାହାକୁ ରଖେଇ ଦେଉନି। ସେଥିପାଇଁ ଏଇ ଜାଗାଟା ଦେଖିଥିବୁ ସବୁବେଳେ ଜଙ୍ଗଲ ପଡ଼ିଛି। ଆଉ ବାକି ତାର ଯେତିକି ଜାଗା ଥିଲା ସମସ୍ତେ ତାର କିଏ କୁଆଡ଼େ ଖାଇଗଲେ, କିନ୍ତୁ ଏଇ ଯେଉଁ ଢିଅଟା, ତାର ଘରବାଡ଼ି ଢିଅ, କେହି ବି ତାକୁ କିଛି କରିପାରୁ ନାହାନ୍ତି। ଏକଥା ଶୁଣିକି ସେ ପୁରା ଆଶ୍ଚର୍ଯ୍ୟ ହେଇଗଲା। କହିଲା, ମୁଁ ବି କେତେଥର ଦେଖିଛି, ସେ ପ୍ରତିଦିନ ରାତିରେ ଯାଏ କେଉଁଠିକି? ନାଳବନ୍ଧକୁ। କାରଣ ନାଳବନ୍ଧର ସେପଟେ ତାର ବିଲ ଅନେକ ସାରା ଅଛି, ସେ ବିଲ ଦେଖିବାକୁ ତାର ଯାଏ। ହରିଆ କହିଲା, ମୁଁ ବି କେତେଥର ତା ହାବୁଡ଼ରେ ପଡ଼ିଛି। ଏମିତି ବିଲକୁ ପାଣି ମଡ଼ିବାକୁ ଯାଇଥିବା ବେଳେ ଆଳୁ କିଆରୀରେ ମୁଁ ବି ତାକୁ ଦେଖିଛି କେତେଥର, କିନ୍ତୁ ମୁଁ ସବୁବେଳେ ସନ୍ଦେହ କରେ। ଆଜି ତୁ ମୋ ସନ୍ଦେହ ଦୂର କଲୁ। ଆଉ ଇଏ କେହି ନୁହଁ, ଇଏ ସେଇ ବୁଢ଼ୀ ଯିଏ ପିଲାଦିନେ, ଆମ ପିଲାଦିନେ ପୁରା ନିପଟ ବୁଢ଼ୀ ହେଇଯାଇଥିଲା, ଆଉ ତାର କେହି ବି ମାନେ ଛୁଆ ପିଲା ନଥିଲେ। ଆଉ ତାରି ସେଇ ସାଇ ଭାଇ ଲୋକ ହିଁ ତାକୁ ଖାଇବା ପିଇବାକୁ ଦେଇ ରଖିଥିଲା। ଆଉ ସିଏ ମରିଗଲା ପରେ ତାର ସବୁ ଜମି ଜମାକୁ ଯିଏ ଯାଇ ହଡ଼ପ କରିକି ନେଇଗଲେ, କିନ୍ତୁ ସେ ଢିଅରେ କେହି ବି ରହିପାରିଲାନି। କିନ୍ତୁ ଆମ ଗାଁ, ମାନେ ତାଙ୍କରି ସାହିର ଜଣେ ଲୋକ ସାହସ କରି ସେଠି ରହିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ତାର ଦୁଇଟା ଛୋଟ ଛୋଟ ପୁଅ ଥିଲେ। ସେ ପୁଅଙ୍କର ଦୁଇଟା ଛୁଆଙ୍କର ରକ୍ତ ବାନ୍ତି ହେଇକି ଝାଡ଼ା ହେଇକି ତାଙ୍କର ଡେଥ୍ ହେଇଗଲା ବା ସେ ମରିଗଲେ। ସେବେଠୁ ସେଇ ଜାଗାରେ କେହି ରହିବା ପାଇଁ ସାହସ କରନ୍ତିନି। ଆଜି ବି ସେ ନିଅଂଶି ଢିଅ ହେଇ ପଡ଼ିଛି। ସାରା ଦିନ, ମାନେ ସବୁଦିନ ପାଇଁ ସେଇଟା ନିଅଂଶି ଢିଅ ହେଇ ପଡ଼ିଥିବ। କାରଣ ଯାହାର ଆତ୍ମା ଶାନ୍ତି ହେଇନଥାଏ, ସେ ଏମିତି ପଡ଼ିଥାଏ। ଆଉ ତା'ର ଭାଇଆଳିମାନେ ତା'ର ଶୁଦ୍ଧିକ୍ରିୟା ବି ଭଲସେ କରିନଥିଲେ, ପଇସା ଟଙ୍କା ପଇସା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି। ସେ ବୁଢ଼ୀର ଯେତେ ଧନ ସମ୍ପତ୍ତି ଯାହା ଥିଲା, ନିଜ ଭିତରେ ବାଣ୍ଟି ନେଲେ ସତ, କିନ୍ତୁ ତା'ର ଶୁଦ୍ଧିକ୍ରିୟା ଜମା ବି ଭଲସେ କରିନଥିଲେ। ଆଶା କରେ ଆଜିର ଏହି ଭୂତ ଗପଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଶା କରେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।